ବର୍ତ୍ତମାନ ମହାମାରୀ କରୋନାର ଦ୍ୱିତୀୟ ଲହର ଚାଲିଥିବାବେଳେ ସରକାରଙ୍କ ପକ୍ଷରୁ ଜାରିକରାଯାଇଛି ଲକଡାଉନ। ସେଥିପାଇଁ ବନ୍ଦ ରହିଛି ରାସ୍ତା କଡ଼ ଦୋକାନ ଏବଂ ହୋଟେଲ। ଯାହାଫଳରେ କିଛି ମାନସିକ ବିକୃତ ବ୍ୟକ୍ତି ଏବଂ ନିରାଶ୍ରୟ ବୃଦ୍ଧ ମାନଙ୍କ ପାଇଁ ଖାଦ୍ୟ ମୁଠାଏ ଯୋଗାଡ଼ କରିବା ହେଇପଡିଛି କଷ୍ଟକର। ଯାହାକୁ ହୃଦୟଙ୍ଗମ କରିପାରିଛନ୍ତି ଗୌତମ ମଲ୍ଲିକ। ଗୌତମଙ୍କ ଘର ଚାନ୍ଦବାଲି ଅନ୍ତର୍ଗତ ଘିକୋଇଲି ଗ୍ରାମରେ। ଲକଡାଉନ ହେବା ଫଳରେ ଗୌତମଙ୍କର କାମ ବନ୍ଦ ହୋଇଯିବାରୁ ସେ ବର୍ତ୍ତମାନ ଘରେ ବସି ରହିଛନ୍ତି। ଏହି ଘରେ ରହିବା ସମୟରେ ସେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପ୍ୟାକେଟ କରି ଚାନ୍ଦବାଲି ସହରରେ ଥିବା ସମସ୍ତ ମାନସିକ ବିକୃତ, ନିରାଶ୍ରୟ ଏବଂ ବିକଳାଙ୍ଗ ମାନଙ୍କ ପାଖରେ ପହଞ୍ଚି ଖାଦ୍ୟ ଯୋଗାଉଛନ୍ତି। ଚଳିତ ବର୍ଷ ଲକଡାଉନ ଠାରୁ ସେ ଏହି କାର୍ଯ୍ୟ କରିଆସୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଲକଡାଉନ ଚାଲି ରହିଥିବ ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ ବୋଲି ଗୌତମ ପ୍ରକାଶ କରିଛନ୍ତି।